अभ्युत्थानमधर्मस्य तदात्मानं सृजाम्यहं परित्राणाय ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି युगे युगे। जब जब दुनिया में धर्म की ग्लानि होगी और अधर्म की वृद्धि होगी, तब तक मैं साधुओं की रक्षा के लिए और अधर्म के विनाश के लिए खुद जन्म लूंगा। ये युगी युगी हो आ रहा है और आगे भी होगा।
ହେଉଛି ମା ଜଣେ ଭଗବତ ଯେଉଁ ଆବିର୍ଭାବ କୁହନ୍ତି, ତାଙ୍କର ଗୋଟିଏ ନିଦର୍ଶନ ଇଏ। ଯେମିତି କୃଷ୍ଣ, ରାମ ପ୍ରଭୁ ସମସ୍ତେ ସବୁ ଯୁଗରେ କେହି ମା ବାପାଙ୍କୁ କେହି ଅସମ୍ମାନ କରିନାହାନ୍ତି। ତେଣୁକରି ଭଗବାନଙ୍କର ପ୍ରଥମ ଶିକ୍ଷା ସେଇଆ ଯେ ଭଗବାନଙ୍କୁ, ବାପା ମାଆଙ୍କୁ ଭକ୍ତି କର, ବାପା ମାଆଙ୍କର ସେବା କର ଏବଂ ବାପା ମାଆଙ୍କୁ ଶ୍ରଦ୍ଧା କର। ସେବା ଯେତିକି କରିପାରୁଛ, ନ କରିପାରୁଛ, ତାଙ୍କର ସେ ଶ୍ରଦ୍ଧା ହିଁ କର। ଇଏ ଗୋଟିଏ ସଂଗଠନ ମା। ଏଥିରେ ତିନି ପ୍ରକାରର ଆମର ଜିନିଷ ହେଉଛି। ଆଧ୍ୟାତ୍ମିକ ଆଲୋଚନା ହେଉଛି, ବାଳ ବିକାଶରେ ପିଲାମାନଙ୍କୁ ଛୋଟ ଛୋଟ ଶିକ୍ଷା ଦିଆଯାଉଛି ଏବଂ ଗୋଟିଏ ରହିଛି ସେବା ବିଭାଗ, ଯେଉଁଥିପାଇଁ ଏ ସଂଗଠନ ସବୁଠାରୁ ଅଗ୍ରଣୀ। ଯେ ପ୍ରକାର ସେବା କୁହ ମା, ଯେ ପ୍ରକାର ସୁନ୍ଦର ଜିନିଷ କୁହ, ସେମାନେ ଅକ୍ଳେଶ କରିଯାଆନ୍ତି ଆମର ଏବଂ ଭଗବାନଙ୍କୁ ସାଥିରେ ନେଇ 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 ଚାଲିଥାନ୍ତି ସବୁବେଳେ। ଆମର ଭଦ୍ରକରେ ଗୋଟିଏ ସୁନ୍ଦର ସଂଗଠନଟିଏ ଅଛି। ସେଠି ସେମିତି ଗୋଟିଏ ଭାଇଟିଏ ବହୁତ ଗୁଡ଼ିଏ କେମିତି ଭଗବାନ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ, ସେଇଥିରୁ ଗୋଟିଏ କଥା କହିବି। ସିଏ କ'ଣ କରିଛନ୍ତି ନା, ଗୁଡ଼ାଏ ବାସନ କୁସନ ପଡ଼ିଯାଇଛି। ଏମିତି ଗୋଟିଏ ନାରାୟଣ ସେବା ହେବା ପରେ ସିଏ ନିଜକୁ ନିଜେ ଭାବୁଛନ୍ତି, ମୁଁ ତ ଏକୁଟିଆ ଏତେ ଗୁଡ଼ିଏ ବାସନ କେମିତି ମାଜିବି? କିନ୍ତୁ କ'ଣ କରୁଛନ୍ତି ନା, ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ସାଇରାମ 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 କହି ଚାଲିଛନ୍ତି ଏବଂ ଦେଖୁଛନ୍ତି ସେପଟରୁ ଗୋଟିଏ ହୃଷ୍ଟପୁଷ୍ଟ ଦୀର୍ଘକାୟ ମଣିଷ ଜଣେ ଆସୁଛନ୍ତି ଏବଂ ଏଙ୍କ ସାଙ୍ଗରେ ମିଶିକିରି ସେ ବାସନକୁ ଏମିତି ରଗଡ଼ି ରଗଡ଼ି ବାସନ ମାଜିଛନ୍ତି ଯେ ତାଙ୍କର କେବେ ବି ଏମିତି ସଫା ହେଇନଥିଲା। ଏବଂ ସିଏ ଚାଲିଗଲା ପରେ ଇଏ ଚିନ୍ତା କରୁଛନ୍ତି, ରଖି ରାଖି ଦେଇ ଏଙ୍କୁ ସାଇରାମ କହି ଚାଲି ଯାଇଛନ୍ତି। ତାପରେ ସେ ଚିନ୍ତା କରିଛନ୍ତି, ଆମ ସଂଗଠନରେ ତ ଏମିତି ମଣିଷଙ୍କୁ ମୁଁ କେବେ ଦେଖିନି, କିନ୍ତୁ ତାଙ୍କୁ ଆଉ ସିଏ ପାଇନାହାନ୍ତି। ଦେଖ ମା, ଏମିତି କେତେ ଗୁଡ଼ିଏ ଛୋଟ ଛୋଟ କାମ କରିବାକୁ ମଧ୍ୟ ଭଗବାନ ଆଗେଇ ଆସନ୍ତି। ଯେମିତି ଜାଣିଥିବେ, ଶ୍ରୀଧର ଗୋଟିଏ ତାଳପତ୍ର ପାଇଥିଲେ ଏବଂ ଲେଖିଥିଲେ ଯେ ଭଗବାନଙ୍କର ନାଁ ଲେଖ। ଏବଂ ଶ୍ରୀଧରଙ୍କର ବହୁତ ଦେହ ଖରାପ ହେଇଥିଲା। ସେତେବେଳେ ସ୍ୱୟଂ ଭଗବାନ କୃଷ୍ଣ ତାଙ୍କର ଯେଉଁ ସେବକ ଗୋଟିଏ ଅଛି, ଛୋଟିଆ ପୁଅଟିଏ ସେବକ ଥିଲା, ସିଏ ନଥିଲା ସେତେବେଳେ, ସେଇ ସେବକର ରୂପ ଧରିକିରି ଆସିକିରି ତାଙ୍କର ଗୋଡ଼ ମୋଡ଼ିଛନ୍ତି, ତାଙ୍କ ବାସନ ମାଜିଛନ୍ତି ଏବଂ ତାଙ୍କର ଲୁଗାପଟା ଧୋଇଛନ୍ତି, ତାଙ୍କୁ ରୋଷେଇ କରି ଖାଇବାକୁ ଦେଇଛନ୍ତି। ସେ ଯୁଗରେ ମା ଆମେ କୃଷ୍ଣଙ୍କୁ ଦେଖିନାହାନ୍ତି, ରାମଙ୍କୁ ଦେଖିନାହାନ୍ତି, କିନ୍ତୁ ଇଏ ଯେଉଁ ଚଳନ୍ତି ଭଗବାନ, ଯାହାଙ୍କୁ ଆମେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି ଏବଂ ଦେଖୁଛନ୍ତି, ଇଏ ଗୋଟିଏ କାରଖାନା ଗଢ଼ିଛନ୍ତି। କହିବି, ଆମେ ଯେତେବେଳେ ସୁକିନ୍ଦାରେ ଥିଲୁ, ସେତେବେଳେ ଜଣେ ଆସି କହିଲେ, ଆଜ୍ଞା, ଆପଣଙ୍କ ସଂଗଠନରେ ସବୁ ଲୋକମାନେ ଭଲ ନୁହନ୍ତି, ବହୁତ ଖରାପ। ମୁଁ କହିଲି, ଠିକ୍ କହିଛନ୍ତି। ଭଲ ଲୋକମାନେ କ'ଣ, ଭଲ ଗାଡ଼ି କ'ଣ କେବେ କାରଖାନାକୁ ଆସେ? କାରଖାନାକୁ ଯେଉଁ ଗାଡ଼ି ଆସେ ସେ ସବୁ ଖରାପ, ସିଏ ସବୁ ସଜଡ଼ା ହେବା ପାଇଁ ଆସେ। ତେଣୁକରି ସାଇ ସଂଗଠନରେ ଯେଉଁମାନେ ଆସନ୍ତି ସମସ୍ତେ ହିଁ ଖରାପ ଥାଆନ୍ତି। ଧୀରେ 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 ତାଙ୍କର ରୂପାନ୍ତରଣ କରନ୍ତି ଭଗବାନ। ସେଇଥିପାଇଁ କହନ୍ତି, ତମେ ଗୋଟାଏ ବିରାଟ ଜିନିଷ କରିବା ଦରକାର ନାହିଁ, କିନ୍ତୁ ନିଜର କିଛି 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 ପରିବର୍ତ୍ତନ କର। କଳ୍ପଗିରି ନାମା ଶୁଣିଥିବେ, ଭୀଷଣ ବଡ଼ ଡକାୟତ, ସିଏ ମାରି ଦେଇଛି ଲୋକମାନଙ୍କୁ। ତାପରେ ଗୋଟିଏ ସନ୍ନ୍ୟାସୀ ବେଶ ହେଇକିରି ବୁଲୁଛି ଏବଂ ଭଗବାନ ବାବାଙ୍କ ପାଖକୁ ଆସିଛି। ବାବା କହିଲେ, ତମେ ଗୈରିକ ବସନ ପରିଧାନ କଲେ କ'ଣ ତମେ ସନ୍ନ୍ୟାସୀ ହେଇଯିବ? ହେଇପାରିବନି। ତମେ ଏକୁ ଛାଡ଼ିଦିଅ ଏବଂ ଆତ୍ମସମର୍ପଣ କରିନିଅ, ମୁଁ ତମକୁ ନିଶ୍ଚୟ ରକ୍ଷା କରିବି, ଫାଶୀ ଦଣ୍ଡରୁ ରକ୍ଷା କରିବି। ଭଗବାନ ସେଭଳିଆ ଗୋଟିଏ ମାନେ ମୃତ୍ୟୁଦଣ୍ଡ ପାଇବାର ଲୋକକୁ ମଧ୍ୟ ସାହାଯ୍ୟ କରିଥିଲେ ମା। ଯୁଗେ ଯୁଗେ ଭଗବାନ ପରିବର୍ତ୍ତନ, କେବଳ କେବଳ ପରିବର୍ତ୍ତନ କରୁଛନ୍ତି, ଆଉ କିଛି ନାହିଁ। ତାଙ୍କର କାମ ହେଉଛି ସେଇଆ ଯେ କିଛି ବିଭାଗ ବିଭିନ୍ନ ପ୍ରକାରର, କିଏ ଆଧ୍ୟାତ୍ମିକ ସ୍ତରରେ, କିଏ ସେବା କରି କରି ବିଭିନ୍ନ ପ୍ରକାରର କାମ କରି ବିଭିନ୍ନ ଲୋକ କ'ଣ କରୁଛନ୍ତି ନା କେବଳ ନିଜକୁ କିଛି ପରିବର୍ତ୍ତନ କରିବାର ଆଶା ନେଇକରି ଏ ସଂଗଠନରେ ପଦାର୍ପଣ କରୁଛନ୍ତି। ସମୟ କମ୍, ଆମେ ଆଜି।